ରାତି ପାଇଲେ ରଙ୍ଗର ପର୍ବ ହୋଲି। ଏହି ଦିନକୁ ସମସ୍ତେ ବେଶ ଉତ୍ସାହର ସହ ପାଳନ କରନ୍ତି। ବସନ୍ତ ଋତୁରେ ପଡ଼ୁଥିବା ଏହି ପର୍ବକୁ ଭାଷା, ବର୍ଣ୍ଣ, ପ୍ରାନ୍ତ, ଧର୍ମ ନିର୍ବିଶେଷରେ ସମସ୍ତେ ପାଳନ କରିଥାନ୍ତି। ଏହି ପର୍ବରେ ରାଧା ଦାମୋଦରଙ୍କୁ ସୁସଜ୍ଜିତ ବିମାନରେ ବସାଇ ନଗର ପରିଭ୍ରମଣ କରାଇଥାନ୍ତି। ଏହି ଅବସରରେ ଠାକୁରଙ୍କର ଅଭିର ଖେଳ ମଧ୍ୟ ହୋଇଥାଏ। ପରସ୍ପରକୁ ରଙ୍ଗ ଲଗାଇ ମିଠା ଖୁଆଇ ହୋଲିକୁ ପାଳନ କରନ୍ତି ଲୋକେ। ରଙ୍ଗ କିଣିବା ପାଇଁ ଦୋକାନ ବଜାରରେ ଜମୁଛି ଗ୍ରାହକଙ୍କ ଭିଡ଼। ଭଳିକି ଭଳି ଅଭିର ରଙ୍ଗରେ ରଙ୍ଗୀନ ହେଉଛି ଦୋକାନ। ଆଉ ଏହାରି ଭିତରେ ଛୋଟ ଛୋଟ ପିଲାଙ୍କ ଚାହିଦା ଆଖି ଆଗରେ ରଖି କାର୍ଟୁନ ପିଚକାରୀ ଓ ବିଭିନ୍ନ ପ୍ରକାର ମୁଖାର ପସରା ମେଲାଇ ବସିଛନ୍ତି ଦୋକାନୀ। ପୂର୍ବବର୍ଷ ଅପେକ୍ଷା ଏ ବର୍ଷ ରଙ୍ଗ ଏବଂ ପିଚକାରୀର ଦାମ ଦୁଇଗୁଣ ହୋଇଛି ବୋଲି ବ୍ୟବସାୟୀମାନେ କହିଛନ୍ତି।
ବେପାର ତ 2 ବର୍ଷ ହେଲାଣି ପୁରା ଡାଉନ୍ ଥିଲା। ଏଇ ବର୍ଷ ଟିକେ ଯାହା ଟିକେ ଅଛି, ଆଉ ଯାହା ଜିନିଷପତ୍ର କିଣା ହେଇଛି ଏଥରକ ବି ଟିକେ ଉଞ୍ଚା କିଣା ହେଇଛି, ସେଥିପାଇଁ ଟିକେ ଉଞ୍ଚା ବିକ୍ରି ହେଉଛି। ଲୋକ ବୁଝୁନାହାନ୍ତି, ତାଙ୍କୁ ବୁଝେଇକି ବିକିବା କଥା। ଆଉ
ହୋଲିରେ କ'ଣ କହିବୁ ଆପଣ, ବହୁତ ପଇସା ଇନଭେଷ୍ଟମେଣ୍ଟ କରୁଛୁ, କିନ୍ତୁ ପଇସାର ମୂଲ୍ୟ କିଛି ଆମେ ପାଇପାରୁନୁ। ଆଉ ହୋଲିର ବର୍ତ୍ତମାନ ଚାହିଦା ଏତେ କମିଯାଇଛି, କରୋନା ତ ସବୁ ଖାଇଦେଲା ନା, ତେଣୁକରି ଆଉ ବେପାର ବି ସବୁ ମାନ୍ଦା।
କରୋନା କଟକଣା ଭିତରେ ଏଥର ଘରେ ରହି ସମ୍ପର୍କୀୟଙ୍କ ସହ ରଙ୍ଗ ଅଭିରରେ ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। ହୋଲି ପର୍ବକୁ ସବୁଠି ବେଶ୍ ଆଡ଼ମ୍ବରର ସହ ପାଳନ କରାଯାଇଥାଏ। Bureau report, HMTV.